ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Santoshini Odia TV. Friends, ଆଜିର ଶୁଭ ସକାଳରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆଜି ମୁଁ କ'ଣ କ'ଣ ସବୁ କରିବି ଆଜି ଦିନରେ। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିପାରୁଥିବେ, ଏଠି ମୋ ଝିଅ ଖେଚଡ଼ଉଛି। ସେ କେମିତି ନାଚ କରୁଛି। ସ୍କୁଲ ଯିବା ସମୟରେ ତାକୁ ବାହାରିବା ପାଇଁ କହିଲା ବେଳେ ସିଏ ଏଠି ଦୁଷ୍ଟାମି କରୁଛି।
ସେ ଗୁଲୁ ଗୁଲୁ ଚନ୍ଦନ ହଉଛି, ସେ ଗୁଲୁ ଗୁଲୁ ଚନ୍ଦନ ହଉଛି।
କ'ଣ କରୁଛ?
ପିଠା ବାଟୁଛି।
ହେଁ?
ପିଠା ଖାଉଛି ମା।
ପିଠା କାଟୁଛ?
ଆଉ ହଉଛି ସେ ଗୁଲୁ।
ଫାଇନାଲି ଝିଅ ଆମର ସ୍କୁଲ ଗଲା ବାହାରିକିନା। ତା ବାପା ତାକୁ ନେଇ ଦଉଛନ୍ତି। ତ ଏବେ ମୁଁ ଚାଲିଲି ମୋ କାମରେ। ଆସନ୍ତୁ ଦେଖିବା ମୁଁ ଏବେ କ'ଣ କରିବି। ଦେଖ ଝିଅ, ଇଆଡ଼େ ଦେଖ, ଦେଖ, ତା ତା କରିଦେ ଟିକେ, ତା ତା କରିଦେ, କରିଦେ, କରିଦେ। ହଁ, ଲାଜଉଛି, ଲାଜଉଛି। ମୁଁ ଏଠି କାହିଁ ଦେଖାଯାଉଛି କହୁଛି ସିଏ, ଲାଜ କରୁଛି। ଦିଦି ତ ପାଣି ନଉଛି, ତୋର ଅସୁବିଧା। ମେଘୁଆ ପାଗ ପାଇଁ ବୋଲି ଭଲ ଦେଖାଯାଉନି ଭଲ ତ। ଫ୍ରେଣ୍ଡସ୍, ମୁଁ ତ ଆପଣମାନଙ୍କୁ ଆଗ ଭିଡ଼ିଓରେ କହିଥିଲି ଯେ ମୁଁ ଘର କାମ କରିକିନା ମୋର କିଛି କାମ କରୁଛି, ଯେଉଁଟାକି ପଞ୍ଚାୟତ ତରଫରୁ। ତ ସେଇ କାମ ମୁଁ ଜଣଙ୍କ ଘରେ କରେଇଥିଲି। ସେଟା ମୋ ଘର ପାଖରେ ତାଙ୍କ ଘର, ସେଥିଲାଗି ମୁଁ ଆଜି ସକାଳୁ ପଳେଇ ଆସିଛି। ତାପରେ ଏଇ ଯେଉଁ କାମଟା ଆମେ କରିଥିଲୁ, ଜିନିଷଟା କରିଥିଲୁ, ସେଟା ଟିକେ ସ୍ମେଲ୍ ହୁଏ ତ, ମାନେ ଯେଉଁ ପତ୍ର ଆଉ ଗୋମୂତ୍ର ଖତ ମିଶେଇକିନା ଆମେ ସେଟା ବନେଇଥିଲୁ। ତାକୁ ହାଣ୍ଡି ଖତ କୁହାଯାଏ। ସେଟା ଗୋଟେ ଜୈବିକ ଔଷଧ, ଆମର ଯେଉଁ ବଗିଚା ଗଛମାନଙ୍କ ପାଇଁ ଗୋଟେ ଭିଟାମିନ୍ ଆଉ ଗୋଟେ ଔଷଧ ପ୍ରକାରରେ କାମ ଦିଏ। ତ ସେଟାକୁ ଆମେ ବନେଇଥିଲୁ। ତ ସେଟା ଆମେ 20 ଦିନ ପୂର୍ବରୁ ବନେଇଥିଲୁ। ତ ଏବେ ତାର ସମୟ ହେଇଯାଇଛି ତାକୁ ରସ ତାର ବାହାର କରିବା ପାଇଁ। ସେଥିପାଇଁ ମୁଁ ସକାଳୁ ସକାଳୁ ପଳେଇ ଆସିଛି। ଟିକେ ସ୍ମେଲ୍ ହୁଏ ବୋଲି ନା, ସକାଳୁ କରିବା ପାଇଁ ଆମକୁ ସୁବିଧା ହେବ ବୋଲି ମୁଁ ପଳେଇ ଆସିଛି। ତ ଏଠି ଆପଣମାନଙ୍କୁ ଆମେ ସେ ଯେଉଁ ହାଣ୍ଡି ଖତ ରସ ବାହାର କରିବା ପୂର୍ବରୁ ଟିକେ ମୁଁ ଦେଖେଇଦେବି, ତାଙ୍କ ଘରେ ଆମେ ଯେଉଁ ବଗିଚା କରିଥିଲୁ, ସେଟା ଆମର ଥିଲା ଯେଉଁ ପୁଷ୍ଟି ବଗିଚା। ଗୋଟେ ଫ୍ୟାମିଲିର ଦରକାର ପାଇଁ ଆଉ ଉପକାର ପାଇଁ ନିଜ ବାଡ଼ିରେ ସେ ନିଜେ କିଛି ମାନେ ଯେଉଁଟା ତା ନିଜ ଚଳନୀୟ ପାଇଁ ପନିପରିବା କରିପାରିବ, ତାର ସମ୍ଭାଳି ପାରିବା ଦାୟିତ୍ୱ ଅନୁସାରେ ଯେତିକି ସେ ସମ୍ଭାଳି ପାରିବ ସେ ଆଉ ତାର ପରିବାରକୁ ଯେତିକି ଦରକାର, ସେଥିପାଇଁ ଆମେ ଛୋଟ ବଗିଚାଟିଏ କରିଥାଉ। ତ ସେ ବଗିଚାଟା ଆମର ମାନେ ଗୋଟେ ପଟାଳି ବେଡ୍ ସିଷ୍ଟମରେ ବି କରିଥାଉ, ଆଉ ଯଦି ସେତିକି ପାଇଁ ଯାହାର ସୁବିଧା ନହେଲା ତ ଆମେ ତାକୁ ବସ୍ତା ଦ୍ୱାରା ବି କରିଥାଉ। ତ ଆଙ୍କର ଏଠି ଟିକେ ପଥୁରିଆ ଜାଗା, ସେଥିପାଇଁ କଷା କୋଡ଼ାର ଅସୁବିଧା ବୋଲି ଆମେ ତାକୁ ବସ୍ତାରେ କରିଦେଇଛୁ। ଦେଖିବା ଫ୍ରେଣ୍ଡସ୍, ଚାଲନ୍ତୁ। ଏଠି ବସ୍ତାରେ ସିଏ କଲରା ଆଉ କାକୁଡ଼ି ଆଉ ଝୁଡ଼ଙ୍ଗ ସବୁ ଲଗେଇଛନ୍ତି। ଆଉ ଏପଟେ ଦେଖାଉଛି ମୁଁ ଆପଣମାନଙ୍କୁ ବସ୍ତାରେ ବୋଇତାଳୁ, ଝୁଡ଼ଙ୍ଗ ସବୁ ପ୍ରକାର, ଯୋଉଠି ଯେତିକି ସୁବିଧା ହେଲା। ଖରାଦିନ ସମୟ ତ ସେଥିପାଇଁ ଯେତିକି ସେମାନେ ପାଣି ଦେଇପାରିଲେ ସେଇ ସିଷ୍ଟମରେ କରିଛନ୍ତି। ଗୋଟେ ପରିବାରର ନୀତିଦିନିଆ ଚଳନୀୟ ପାଇଁ ଆବଶ୍ୟକତା ଅନୁସାରେ ଯେତିକି ପନିପରିବା ଦରକାର ତାକୁ, ସେତିକି ସେ କରିବା ନିହାତି ଦରକାର। କାହିଁକିନା ସେ ବଜାର ଉପରେ ଭରସା କରିକି ଚଳିବ ନାହିଁ, କିମ୍ବା ବାହାରୁ ସେ ଯେଉଁ ବିଷ ଦିଆ ଜିନିଷ ସେ ଟୋଟାଲି ଖାଇବା ଦରକାର ନାହିଁ। ତା ଘର ବାରିରେ ଛୋଟ ଜାଗାଟିରେ ସିଏ ଆରାମସେ ନିଜ ପାଇଁ କରିପାରିବ ଆଉ ସେଇଥିରୁ ସେ ଚଳିପାରିବ। ଫ୍ରେଣ୍ଡସ୍, ଏଇଟା ହେଲା ଆମର ସେଇ ହାଣ୍ଡି ଖତ।
ଆମେ ତାକୁ ହାଣ୍ଡିରେ କରିବା କଥା, କିନ୍ତୁ ଏବେ ତ ଆଉ ପ୍ରାୟ ହାଣ୍ଡି ମିଳୁନାହିଁ, ସେଥିପାଇଁ ଆମେ ଗୋଟେ ପ୍ଲାଷ୍ଟିକ ବାଲ୍ଟିରେ କରିଛୁ। ପ୍ଲାଷ୍ଟିକ ବାଲ୍ଟି ବି କଳା ଆଉ ସେ ଜିନିଷ ବି କଳା ବୋଲି ନା କ୍ଲିଅର ଦେଖାଯାଉନି। ଏଥିରେ ଆମେ କରଞ୍ଜ, ଲିମ୍ବ, ଅରଖ ପତ୍ର ଆଉ ଗାଈ ପରିସ୍ରା ଆଉ ଗାଈ ଗୋବର, ଗୁଡ଼ ଦେଇକିନା ଆକୁ ଗୋଟେ ମାନେ ଏକାଠି ଘାଣ୍ଟିକିନା ଆମେ ତାକୁ ରଖିଦେଇଥିଲୁ 20 ଦିନ। ଆଜି ହେଲା 21 ଦିନ। ତ ଆଜି ତାର ବାହାର କରିବାର ସମୟ, ସେଥିପାଇଁ ଆମେ ତାକୁ ଆଜି ବାହାର କରୁଛୁ।
ଗଛ ରଖିଦେଲେ ଗଛ
ହୁଁ, ଗଛରେ ଦେଲେ ଗଛ ବଢିବ। ମାଟିଲୁ, ଭଲ କୋଶ୍ଚିନ୍ ଟିକେ କଲ ନାଇଁ କି?
ଗନ୍ଧି ଯାଉଛି।
ଗନ୍ଧି ସିନା ଯାଉଛି, ପୁଣି ଏଇଟା କେତେ ଉପକାରରେ ଲାଗିବ ଦେଖୁଥିବ, ନିଜ ପାଖରେ ତ ଅଛ, ଘର ପାଖରେ।
ତ ଆମେ ପୁଛୁଛୁ ଯେ ଏମିତି ସେଣ୍ଟ ହୁଏ, ହଁ କି ନାଇଁ?
ହୁଏନି ଆଉ। ଏଇ ଯୋଉ ଖରା ଦିନେ ସିନା ଶୁଖିଯାଏ ଗୁହାଳଟା ବୋଲି ନା ଜଣା ପଡେନି, କିନ୍ତୁ ବର୍ଷା ଦିନେ ତ ଏଇପରି ପୁଣି ବାସେ କି ତାର ପରିସ୍ରାଟା ଅଧିକା ଦିନ ରହିଗଲେ, ଆଉ ନହେଲେ ଅସୁବିଧା ଏଠି କିଛି ନାହିଁ।
କିରା କହୁଛୁ କି?
ଆମେ ସବୁଦିନ କରୁଛୁ ବୋଲି ଆମକୁ କିଛି ଜଣା ପଡୁନି। ଟିକେ ଚିପୁଡ଼ି ଦେବା। ଗନ୍ଧୁନି? ତୁମେ ସବୁ ଦେବଗଡ଼ରେ ରହିକିନା ବୋଧେ ଗନ୍ଧ ବାସ୍ନା ସବୁ ଭୁଲିଗଲ ନା ନାଇଁ?
ପୁରା ଅଭ୍ୟାସ ହେଇକିନା ଶୁଣି ଶୁଣି ଗଲା।
ପାସ୍ କେଜ।
5 କେଜି।
ହଉଛି କି ନାଇଁ? ଇଏ ଭଗବାନ!
ଧନ୍ୟ କହିବ ମଣିଷ।
କିଛି ଶୁଭୁନି ନା।
ଏ ଭଗବାନ, ନାକରେ ଫୋନ ନାହିଁ। କିରେ ନିଦ?
ମୁଇଁ ଏଇ ବାସ୍ନା ହୁଏ ନା ଟିକେ ଗ୍ଲୋଭ୍ସଟା ଆଣିଛି।
ଭଲ କରିଛ।
ଭଲ କରିଛ ମାନେ ଏଟା ପୁଣି ମାନେ ମୋ ଗ୍ଲୋଭ୍ସ ନୁହେଁ ନା।
ତମେ ଆଣି ପକେଇବ ଗଜୁଡେ।
ସେ କଲର ମାରି ଯୋଉ ନିଅ।
ବାହାରୁଛି କିରା କରିବ?
ଆମେ ପୁଣି ୟାକୁ ଇଏ କରିପାରିବା ଯେ।
ଦେଖ। କିରା କରୁଛନ୍ତି ଯେ?
ଏଇ ଯୋଉ ଖଦଡ଼ଟା ତାର ରହିଲା, ୟାକୁ ପୁଣି ଆଉ ଥରେ ଗାଈ ପରିସ୍ରା ଦେଇକିନା ବି ସଢ଼େଇ ପାରବା, ରଖିପାରିବା। ଆଉ ପୁଣି 7 ଦିନ ରଖିକିନା ପୁଣି ଆଉ ଥରେ ବି ଏଠୁ ଲିକ୍ୱିଡ ବାହାର କରିପାରିବା।
ଖରାଟା ଯେତିକି ତେଜ ଆସୁଛି, ସେତିକି କ୍ଲିୟର ଆସୁଛି।
କେତେ ଟାଇମ୍ ହେଲା ନା ଦେଖ।
ଫ୍ରେଣ୍ଡସ୍, ଆପଣମାନେ ତ ମୋର ଭିଡ଼ିଓ ଦେଖୁଥିଲେ। ତ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ନୂଆ ଆସୁଥିଲେ ସବସ୍କ୍ରାଇବ୍ କରିନେବେ, ଯାହାକି ଆଗକୁ ମୁଁ ଯାହା ନୂଆ ନୂଆ ଭିଡ଼ିଓ ପକେଇବି ତାହା ଆପଣ ଶୀଘ୍ର ଦେଖିପାରିବେ। ତ ଫ୍ରେଣ୍ଡସ୍, ଏବେ ରହିଲି, ଜୟ ଜଗନ୍ନାଥ।